ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଆଜି ମୁଁ ଦହି ଆଳୁ ବନେଇବି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଅପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନେବେ। ଚାଲନ୍ତୁ ଆଜିର ରେସିପି ବନେଇବା। ଦହି ଆଳୁ ବନେଇବା ପାଇଁ ଏସବୁ ସାମଗ୍ରୀ। ଆଳୁକୁ ଏଇ ସାଇଜ୍ର କାଟି ନେଇଛି, ପାଣିରେ ବତୁରେଇ ଦେଇଛି କାହିଁକିନା କଳା ନ ହେବା ପାଇଁ। ମୋଟା ଦହି 2 କପ୍ ନେଇଯାଇଛି ଏ ସାଇଜ୍ର। ଜିରା ତାକୁ ଛେଚି ନେଇଛି, କଞ୍ଚା ଲଙ୍କା, ଗୋଟେ ଚାମଚ କସ୍ତୁରୀ ମେଥି, ଗୋଟେ ବାଉଲ୍ ବେସନ, ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଜିରା ପାଉଡ଼ର। ଗୋଟେ ବାଉଲରେ ଦହି ନେଇଯାଇଛି, ଚାମଚ ହଳଦୀ ପାଉଡ଼ର, କଲର୍ ହେବା ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଗୋଟେ ଚାମଚ। ଏବେ ଫେଣ୍ଟି ନେବା ଯେମିତି ଚିକଣ ହେଇଯିବା ଦରକାର। ଦେଖନ୍ତୁ କେତେ ସୁନ୍ଦର ଭାବରେ ବହଳିଆ ହେଇଯାଇଛି। ଏଇ ଟାଇପ୍ର ହେବା ଦରକାର। କରେଇ ଗରମ ହେଇଗଲାଣି। 2ରୁ 3 ଚାମଚ ଅଏଲ୍ ଦେଇଦେବି। ଯେଉଁ କାଟି ନେଇଥିଲି ତାକୁ ଏବେ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଗୋଟେ ଚାମଚ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତାକୁ ଏବେ ମିକ୍ସ କରିନେବି। ଲୋ ଫ୍ଲେମ୍ରେ ରଖିନେବା। 10ରୁ 15 ମିନିଟ୍ ଯାଏଁ ସିଝିବା ପାଇଁ। ଏବେ କଭର୍ ଖୋଲିକି ଦେଖିନେବି ସିଝିଛି କି ନାହିଁ। ଦେଖନ୍ତୁ, ଏଇଭଳିଆ ହେବା ଦରକାର। ଏବେ ପ୍ଲେଟ୍କୁ ଏବେ ଖୋଲି ନେବା ସବୁ ଆଳୁ ଗୁଡ଼ିକ ଯେଉଁ ଭଜା ହେଇଥିଲା। ଏବେ ସେଇ ସମାନ ତେଲରେ ଗୋଟେ ଚାମଚ ଜିରା ଦେଇଦେବି। କାଟିଥିଲି କଞ୍ଚା ଲଙ୍କା ଆଉ ଅଦାକୁ ଛେଚି ନେଇଥିଲି, ତାକୁ ବି ପକାଇ ନେବି। 3 ମିନିଟ୍ ଯାଏ ଭାଜିବି, କଞ୍ଚା ବାସ୍ନା ଯିବା ଯାଏଁ। 1.5 ଚାମଚ ବେସନ ଦେଇଦେବେ। ବେସନକୁ ଆଗରୁ ଭାଜିବାରେ କଞ୍ଚା ବାସ୍ନା ଚାଲି ଯାଇଥାଏ, ବିଶେଷ କରି ଗ୍ରେଭି ବହଳିଆ କରିବାରେ ସାହାଯ୍ୟ କରିଥାଏ, ଦହିକୁ ନ ଫଟେଇବାରେ ସାହାଯ୍ୟ କରିଥାଏ। କେବଳ ଗୋଟେ ମିନିଟ୍ ଯାଏ ଭାଜି ନେବେ। ଧୀରେ ଧୀରେ ଦେଖନ୍ତୁ ଫେଣ ବାହାରିବା ଷ୍ଟାର୍ଟ ହେଇଗଲାଣି। ଗ୍ୟାସ୍କୁ ଅଫ୍ କରିଦେବେ, ନହେଲେ ବେସନ ଜଳିଯିବ। ଦେଇଦେବା ଫେଣ୍ଟିଥିବା ଦହି ସବୁ। ଅଳ୍ପ ଟିକେ ପାଣି ସବୁ ଦେଇଦେଇଛି। ଗ୍ୟାସ୍କୁ ଫ୍ଲେମ୍ ଲୋରେ ରଖିକି ଏମିତି ଫେଣ୍ଟି ଚାଲିଥିବେ। ଏମିତି ଫେଣ୍ଟି ଚାଲିଥିବେ। ବାହାରିବା ଷ୍ଟାର୍ଟ ହେଲାଣି। ଦହି ସବୁ ଫାଟିନି। ଲୋ ଫ୍ଲେମ୍ ଗୋଳଉଥିବେ।
ଏବେ ଗୋଟେ ଚାମଚ କସ୍ତୁରୀ ମେଥି ଦେଇଦେବେ। ତାକୁ ଏବେ ମିକ୍ସ କରିଦେବେ। ବାଉଲ ପାଣି ଅଧିକା କରିକି ପାଣି ଦେଇଦେବେ। ଭଲସେ ଦେଖନ୍ତୁ, ଫୁଟି ଆସିଲାଣି। ଯେଉଁ ଆଳୁ ଗୁଡ଼ିକ ଭଜା ହେଇଥିଲା, ତାକୁ ବି ପକାଇଦେବି। ଏବେ ଦେଖନ୍ତୁ, ଫୁଟି ଆସିଲାଣି। ଲୋ ଫ୍ଲେମ୍ରେ ତାକୁ କଭର୍ କରିକି ଛାଡ଼ିଦେବା କିଛି ସମୟ ପାଇଁ। ଦେଖନ୍ତୁ, ଏବେ କଭର୍ ଖୋଲିକି ଦେଖିଦେବା। ଦେଖନ୍ତୁ, ଗ୍ରେଭି ବହଳିଆ ହେଇ ଆସିଲାଣି। ଦେଖନ୍ତୁ, ଆଳୁ ଆମର ସିଝିଗଲାଣି। ଗାର୍ନିସ୍ କରିନେବା। ମିକ୍ସ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ରେଭି ବନିଛି। ଖୋଲିଦେବା। ଗ୍ରେଭି ଯେଉଁ ବନେଇଥିଲି ଦହି ଆଳୁ ସହିତ, ରୁଟି ସହିତ ଖାଆନ୍ତୁ ଦହି ଆଳୁ, ତା'ର ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।